ନର୍ମାଲ ଗୋଟେ ଲୋକ, ସାଧାରଣ ଲୋକ ଯଦି ଖାଇବାକୁ ଚାହୁଁଛି, ତାପରେ 60ରୁ 80 ଟଙ୍କା ଦେବାକୁ ପଡ଼ୁଛି। ସେ ତାଙ୍କର ଦିନିକିଆ ରୋଜଗାର ବି ସେତିକି ହେଉନି।
ସେ ପ୍ରାଇସ୍ରେ କଣ୍ଟ୍ରୋଲ ଆସୁନି, ତେବେ କ'ଣ ହେଉଛି, ଯୁବକମାନେ ରଙ୍ଗ ଡିରେକ୍ସନରେ ଯାଉଛନ୍ତି।
ଭାଇ, ନୂଆ ବର୍ଷରେ 2025ରେ କ'ଣ ପରିବର୍ତ୍ତନ ହେବାର ଅଛି ସାଧାରଣ ଜନସାଧାରଣଙ୍କ ପାଇଁ?
ବେସିକାଲି ୟୁଥକୁ ରାଇଟ୍ ଡିରେକ୍ସନରେ ଯିବାର ଅଛି। ଯେଉଁମାନେ ବେଶୀ ଡ୍ରିଙ୍କସ୍ ଫ୍ରିଙ୍କସ୍ କରୁଛନ୍ତି, ସେମାନେ ବେଶୀ ଡ୍ରିଙ୍କସ୍ ନ କରିକି ତାଙ୍କର ସମୟର ସଦୁପଯୋଗ କରିକି ଆଉ ସମସ୍ତେ ରୋଜଗାରକ୍ଷମ ହୁଅନ୍ତୁ। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଦୈନନ୍ଦିନ ଜୀବନରେ ବେଶୀ କେଉଁଟା ଯନ୍ତ୍ରଣା ଦେଉଛି?
ପ୍ରାଇସ୍ ହାଇକ୍ ହିଁ ବେଶୀ ସବୁ ଇଏ ଦେଇଛି। ଆଜିକାଲି ସବୁ ଜିନିଷ ଦେଖିବେ ଓଭର ପ୍ରାଇସ୍ ହେଇଗଲାଣି। ପେଟ୍ରୋଲଠୁ ନେଇକି, ତେଲଠୁ ନେଇକି ଇଏ କି ନର୍ମାଲ ଗୋଟେ ଲୋକ, ସାଧାରଣ ଲୋକ ଯଦି ଖାଇବାକୁ ଚାହୁଁଛି, ତାପରେ 60ରୁ 80 ଟଙ୍କା ଦେବାକୁ ପଡ଼ୁଛି। ସେ ତାଙ୍କର ଦିନିକିଆ ରୋଜଗାର ବି ସେତିକି ହେଉନି। ଆଉ ଲୋକମାନେ ଆଉ ୟୁଥ୍ ବି ତାର ସମୟର ସଦୁପଯୋଗ ନ କରିକି ସେମାନେ ସବୁ ରଙ୍ଗ ଡିରେକ୍ସନରେ ଯାଉଛନ୍ତି। ମୁଁ ଠାକୁରଙ୍କ ପାଖରେ କାମନା କରିବି କି ସମସ୍ତେ ନିଜର ସମୟର ସଦୁପଯୋଗ କରନ୍ତୁ, ରୋଜଗାରକ୍ଷମ ହୁଅନ୍ତୁ ଆଉ ଗୋଟେ ସୋସାଇଟିକୁ ଭଲ ଦିଗଦର୍ଶନ ଦିଅନ୍ତୁ।
କ'ଣ ପରିବର୍ତ୍ତନ ହେବା ଦରକାର? କାହିଁକିନା ପେଟ୍ରୋଲ 101 ଟଙ୍କା, ଖାଇବା ତେଲ 150 ଟଙ୍କା, ସେ ଗୋଟେ ଦୈନନ୍ଦିନ ଜୀବନକୁ
ନାଇଁ ଭାଇ, ଆମର ଯାହା କହିଲେ ମୁଁ ସେଥିରେ ସହମତି। ଯଦି ପ୍ରାଇସ୍ରେ କଣ୍ଟ୍ରୋଲ ଆସୁନି, ତେବେ କ'ଣ ହେଉଛି, ଯୁବକମାନେ ରଙ୍ଗ ଡିରେକ୍ସନରେ ଯାଉଛନ୍ତି, ବହୁତ ଖରାପ କାମ କରୁଛନ୍ତି, ଆପଣାଉଛନ୍ତି କି କେମିତି ଆମେ ରାତାରାତି ପଇସା ଖଣ୍ଡେ କମେଇବୁ ଏ ଦୁନିଆରେ ଚଳିବା ପାଇଁ। ତ ସେ ଏ ଦୁନିଆରେ ଚଳିବା ପାଇଁ ଟିକେ ପ୍ରାଇସ୍ର ଯଦି କଣ୍ଟ୍ରୋଲ ରହୁଛି, ତ ସେମାନେ ଗୋଟେ ରାଇଟ୍ ପାଥରେ ଯିବେ। ଆଉ ତାଙ୍କର ମାର୍ଗଦର୍ଶକ ଭାବେ ସବୁ ସମସ୍ତେ ଯିଏ ଯାହାର ସାଙ୍ଗ ଅଛନ୍ତି, ଯିଏ ଯାହାର ଭାଇ ଅଛନ୍ତି, ଯିଏ ଯେଉଁଠି ବି ଅଛନ୍ତି, ତାଙ୍କୁ ସେ ସଠିକ୍ ରାସ୍ତାକୁ, ଯଦି ଜଣେ ଖରାପ ରାସ୍ତାରେ ଯାଉଛି, ତାକୁ ତମେ ସଠିକ୍ ରାସ୍ତାକୁ ଆଣ ଆଉ ଆଗକୁ ବଢ଼ାଅ।
ରାଜ୍ୟ ପାଇଁ 2024
ଆଜ୍ଞା?
2024 ରାଜ୍ୟବାସୀଙ୍କ ପାଇଁ
ନବୀନ ବାବୁ ଚାଲିଗଲେ ଶାସନ ଗାଦିରୁ, ସେଇଟା ଗୋଟେ ଆଶ୍ଚର୍ଯ୍ୟ ଥିଲା। ଆଉ କିଛି ଆଶ୍ଚର୍ଯ୍ୟ ଏତେ ହେଇନଥିଲା।
ବଡ଼ ଆଶ୍ଚର୍ଯ୍ୟ ନବୀନ ବାବୁ କ୍ଷମତା ହରାଇଲେ। ଆମ ପାଇଁ ତା ପରଦିନ ଗୋଟେ ନୂଆ ଦିନଟା ଇଏ ହେଇଥିଲା।
ପୁରା ସ୍ତବ୍ଧ ହେଇଯାଇଥିଲା।
ସ୍ତବ୍ଧ, ୟା, ରାଜ୍ୟ ପୁରା ସ୍ତବ୍ଧ ଥିଲା। ଆଉ ନବୀନ ପଟ୍ଟନାୟକ ହଠାତ୍ ମୁଖ୍ୟମନ୍ତ୍ରୀ ପଦରୁ ଯିବା 2024ର ବଡ଼ ଆଶ୍ଚର୍ଯ୍ୟ ସବୁଠୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଗୋଟେ ବର୍ଷ ନୂଆ ବର୍ଷ ପାଳୁଛନ୍ତି ଏବଂ 24ର ଯେଉଁ ମେମୋରି ରହିଛି ତାକୁ ମଧ୍ୟ ମନେ ପକାଉଛନ୍ତି। ଯେହେତୁ ନୂଆ ବର୍ଷ ବୁଧବାର ରହିଛି, ସମସ୍ତେ ଆସୁଛନ୍ତି, ମାଛ କିଣୁଛନ୍ତି, କିନ୍ତୁ ତାରି ଭିତରେ 24ର କ'ଣ କଷ୍ଟ ରହିଛି, କେଉଁଟା ଖୁସି ମିଳିଛି, ତାକୁ ମଧ୍ୟ ମନେ ପକାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।